ଆଉ ଗୋଟେ ଜିନିଷ ପଚାରିବି ଯେ 300ରୁ 400 ଟଙ୍କା ଦେଇକି ଲୋକ ଟିକେଟ୍ ଯାତ୍ରା ଦେଖୁଛନ୍ତି, ଖଚାଖଚ ଭିଡ଼, 8 ରାତି ପଡ଼ୁଛି କିନ୍ତୁ ଫୁଲ୍ ଭିଡ଼ ରହୁଛି। ଓଡ଼ିଆ ଫିଲ୍ମର ଅବସ୍ଥା ବର୍ତ୍ତମାନ ଦିନକୁ ଦିନ ତଳକୁ ତଳ ଯାଉଛି, ଲୋକ 70 ଟଙ୍କାରେ ବି ଦେଖିବାକୁ ଯାଉନାହାନ୍ତି। କ'ଣ କହିବେ ତାକୁ?
ଶୁଣନ୍ତୁ, ମୋ ଭାଇ ଘର କ'ଣ ଖରାପ ବେଳା ପଡ଼ିଛି, ଭାଇ ବୁଝିଲେ ହବ, ମୁଁ କହିଲେ କିଛି ହବନି। କାଲି ଆମ ବେଳା ଖରାପ ନ ପଡ଼ିବ କିଏ କହିବ? ମୁଁ ପିଲାଦିନୁ ମୁଁ ତାଙ୍କୁ ଜାଣିଛି। ଓଡ଼ିଆ ସିନେମା ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ବୁଝାଯାଏ। ମୋତେ ଭାରି ଲୋଭ ଲାଗେ, ମୋ ଝିଅଟି ହେଇଥିଲେ ତାଙ୍କୁ ଭଲ ପାଇଥାନ୍ତି। ଭାରି ଲୋଭ ଲାଗେ ସିଏ ମୁହଁଟାକୁ ଦେଖିଦେଲେ, ସେ ଚୁଟି ପଳାକ ଦେଖିଦେଲେ। ସିଏ ସିନା ଟିକେ ମାନେ ଯିବା ଟାଇମ୍ ହେଇଗଲେ ସମସ୍ତେ। କିନ୍ତୁ ମୁଁ ଚାହୁଁଛି ଓଡ଼ିଆ ସିନେମା ଜଗତର ଯେଉଁମାନଙ୍କ ନାଁ ଥିଲେ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଅଜିତ ଦାସ, ହର ପଟ୍ଟନାୟକ, ରାଇମୋହନ, ଏଇମାନେ ସବୁ ନାଁ ଉଡ଼ିଗଲା ପରେ ମୁଁ ଭାବୁଛି ଓଡ଼ିଆ ସିନେମା ନାଁଟା ଦିନେ ଉଡ଼ିଯିବ। ଶୁଣନ୍ତୁ, ମୁଁ ଜାଣିଛି ମୋତେ ଯେଉଁଟା ଭଲ ଲାଗୁଛି ଅନ୍ୟମାନଙ୍କୁ ଭଲ ଲାଗିବ ନିଶ୍ଚିତ। ତା ପୁଣି ଜାଗାରେ ସିଚୁଏସନକୁ କେଉଁଟା ଲାଗିବ, ଖପେଇବ, ତାକୁ ଦେଖିକିରି ସେଇଟା ଆମ କାମ। ପଇସା ନେଉଛୁ ଲକ୍ଷ ଲକ୍ଷ ଟଙ୍କା, ଲୋକଙ୍କୁ ଯଦି ହସେଇ ନ ପାରିବୁ ସେ ପଇସା କ'ଣ? ଆମେ ଡାଇଲଗ୍ ଘୋଷି ଦେଇ ଯାଇ କହିଦେଇ ଆସିବା ନା? କିଛି ତ ନିଜର କର, କିଛି ନାହିଁ।
ହିରୋ ନା ଭିଲିଆନ?
ଚରିତ୍ର ସବୁ, ମୁଁ ତ ସବୁଗୁଡ଼ା ହିରୋ ଭିଲିଆନ, କୋଉଟା ଭିଲିଆନ? ଇଏ ତ ବାବର ଖାନ ହିରୋଟା, ଏ ଭାଇଆ ତ ମଲା ଯିଏ, ସିଏ ବି ହିରୋଟା। ଭିଲିଆନ ପ୍ରକୃତି, ପ୍ରତ୍ୟେକ ମଣିଷ ସକଳ ଘଟେ ନାରାୟଣ, ପ୍ରତ୍ୟେକ ମଣିଷ ପାଖରେ ଭଗବାନ ଅଛନ୍ତି। ଆମେ ତାଙ୍କୁ ଯଦି ନ ଦେଖିପାରନ୍ତି ଆମେ ରାକ୍ଷସ ହେଇଯାଆନ୍ତି। ପରେ ଯେତେବେଳେ ପୁଣି ଦେଖନ୍ତି, ଆରେ ନାରାୟଣ ତ ଏଇଠି। ଆପଣ କର୍ମ କଲେ ଆପଣଙ୍କୁ ଭଗବାନ ନିଶ୍ଚିତ ମିଳିବେ। ଯଦି ଆପଣ ଠିକ ମନ ଲଗେଇ ସେଠି କାମ କରୁଥିବେ ତାହେଲେ ଦର୍ଶକ ଭଲ ପାଇବେନି କାହିଁକି? କୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଆସନ୍ତା ବର୍ଷ ମୁଁ ଶ୍ରୀମନ୍ଦିର ଅପେରା ଶ୍ରୀମନ୍ଦିରକୁ ଯାଉଛି। ଶ୍ରୀମନ୍ଦିରରେ ଆପଣ କୋଟିଏ ବା କୋଟିଏ ଗୁହାରି ଗୀତ ଗାଇଲି, ସେଠି କୋଉ କୋଟି କାମ ଦବ? ପୁଅ ପିଲାଙ୍କୁ ତାଙ୍କ ରୋଜଗାର ପଚାରିବନି, ଝିଅ ପିଲାଙ୍କୁ ବୟସ ପଚାରିବନି, ଆଉ କଳାକାରଙ୍କୁ ତାଙ୍କ ପାଉଣା ପଚାରିବନି। ଗୋଟେ
ଭାଇ, ଯାତ୍ରା ପାର୍ଟିରେ ଏତେ କଳାକାର ଅଛନ୍ତି, କିଏ କହୁଛନ୍ତି 40 ଲକ୍ଷ ପ୍ୟାକେଜରେ ଯାଉଛନ୍ତି, 50 ଲକ୍ଷ ପ୍ୟାକେଜରେ ଯାଉଛନ୍ତି। ଦର୍ଶକ କେତେ ଜାଣିବାକୁ ଚାହାନ୍ତି ସେ କାହ୍ନା ଭାଇ ଆଉ ଟିକି ମ୍ୟାଡ଼ାମ କେତେ ପ୍ୟାକେଜରେ ଯାଉଛନ୍ତି?
ଆମେ 10 କୋଟି,
ତ ତଥାପି ଗୋଟେ ଆନୁମାନିକ,
10 କୋଟି ବା।
ଗୋଟେ ଅନୁମାନ।
ହଁ, ମୁଁ ଶ୍ରୀମନ୍ଦିର ଯାଉଛି, ସେଠି କୋଟି କ'ଣ ଗଣିପାରିବି? ଗୋଟେ ପାଲା ଗାୟକ ଯେତେବେଳେ ପାଲା ପରିବେଷଣ କରେ, ଲୋକ ଯାଇ ସେଫ୍ଟି ପିନ୍ରେ ଟଙ୍କା ମାରିଦେଇକି ଆସନ୍ତି, ତାକୁ କ'ଣ ତା ପାଉଣାରେ ମିଶାଯିବ? ଆଜି ଆମକୁ ଦଉଛନ୍ତି, କାଲି ଏଇ ଲୋକ ଭଲ ପାଇବେନି, ଆଠଣା ମିଳିବନି ଆଜ୍ଞା। ତାର ଜ୍ୱଳନ୍ତ ଉଦାହରଣ ହେଉଛି କରୋନା। ଯେଉଁମାନେ ଆମର ଡ୍ୟାନ୍ସ କରୁଥିଲେ କି ଅଲଗା କର୍ମଚାରୀ ମାନେ, କିଏ କ'ଣ ଗୋଟେ ଦୋକାନ କରିଦେଲା, ଆମେ ଯୋଉ ମିଛ ରାଜମୁକୁଟ ପିନ୍ଧିଛୁ ରାତିରେ, ସେଇଟା ଆମକୁ ଡରେଇଲା, ଲାଜ ଲାଗିଲା, ଆମେ କିଛି କରିପାରିଲୁନି, ପାଗଳା ହେଇ ଘରେ ବସିଗଲୁ। ଆପଣ କର୍ମ କଲେ ଆପଣଙ୍କୁ ଭଗବାନ ନିଶ୍ଚିତ ମିଳିବେ। ଯଦି ଆପଣ ଠିକ ମନ ଲଗେଇ ସେଠି କାମ କରୁଥିବେ ତାହେଲେ ଦର୍ଶକ ଭଲ ପାଇବେନି କାହିଁକି? କୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ। କାରଣ ୟାଙ୍କ ଭଳି କଳାକାର ଆଉ ଆସିବେନି। ଅଛନ୍ତି ଆଜିକା ଡେଟ୍ରେ ହିରୋ କ'ଣ କରୁନାହାନ୍ତି? ସେମିତି ଯଦି କରିଥାନ୍ତେ ସିନେମା ହଲ୍ ସବୁ ବନ୍ଦ ହଉଥାନ୍ତା କାହିଁକି? ଲୋକ ଆମକୁ ଏଠି ବସି ବିଲରେ ମଶାଣିରେ ବସି ଚେୟାରରେ ଦେଖୁଛନ୍ତି, ସେଠି ଏସିରେ କାହିଁ ଦେଖୁନାହାନ୍ତି? ହେଲା କି? ମୁଁ ପିଲାଦିନୁ ମୁଁ ତାଙ୍କୁ ଜାଣିଛି। ଓଡ଼ିଆ ସିନେମା ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ବୁଝାଯାଏ। ମୋତେ ଭାରି ଲୋଭ ଲାଗେ, ମୋ ଝିଅଟି ହେଇଥିଲେ ତାଙ୍କୁ ଭଲ ପାଇଥାନ୍ତି। ଭାରି ଲୋଭ ଲାଗେ ସିଏ ମୁହଁଟାକୁ ଦେଖିଦେଲେ, ସେ ଚୁଟି ପଳାକ ଦେଖିଦେଲେ। ସିଏ ସିନା ଟିକେ ମାନେ ଯିବା ଟାଇମ୍ ହେଇଗଲେ ସମସ୍ତେ। କିନ୍ତୁ ମୁଁ ଚାହୁଁଛି ଓଡ଼ିଆ ସିନେମା ଜଗତର ଯେଉଁମାନଙ୍କ ନାଁ ଥିଲେ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଅଜିତ ଦାସ, ହର ପଟ୍ଟନାୟକ, ରାଇମୋହନ, ଏଇମାନେ ସବୁ ନାଁ ଉଡ଼ିଗଲା ପରେ ମୁଁ ଭାବୁଛି ଓଡ଼ିଆ ସିନେମା ନାଁଟା ଦିନେ ଉଡ଼ିଯିବ।
ଭାଇ, ଆଉ ଗୋଟେ ଜିନିଷ ପଚାରିବି ଯେ 300ରୁ 400 ଟଙ୍କା ଦେଇକି ଲୋକ ଟିକେଟ୍ ଯାତ୍ରା ଦେଖୁଛନ୍ତି, ଖଚାଖଚ ଭିଡ଼, 8 ରାତି ପଡ଼ୁଛି କିନ୍ତୁ ଫୁଲ୍ ଭିଡ଼ ରହୁଛି। ଓଡ଼ିଆ ଫିଲ୍ମର ଅବସ୍ଥା ବର୍ତ୍ତମାନ ଦିନକୁ ଦିନ ତଳକୁ ତଳ ଯାଉଛି, ଲୋକ 70 ଟଙ୍କାରେ ବି ଦେଖିବାକୁ ଯାଉନାହାନ୍ତି। କ'ଣ କହିବେ ତାକୁ?
ଶୁଣନ୍ତୁ, ମୋ ଭାଇ ଘର କ'ଣ ଖରାପ ବେଳା ପଡ଼ିଛି, ଭାଇ ବୁଝିଲେ ହବ, ମୁଁ କହିଲେ କିଛି ହବନି। କାଲି ଆମ ବେଳା ଖରାପ ନ ପଡ଼ିବ କିଏ କହିବ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।